ନବରଙ୍ଗପୁର ସହରଠାରୁ 3ରୁ 4 କିଲୋମିଟର ଦୂରରେ ସ୍ଥିତ ଜାନକୀ ନଗରଠାରେ ଲେପ୍ରସି କଲୋନୀ ରହିଛି। ଏହି କଲୋନୀରେ 16ରୁ 17 ପରିବାର ରହିଛନ୍ତି। ଏଠାରେ ରହୁଥିବା ଲୋକମାନଙ୍କର ନିଜର ଘର ଦ୍ୱାର, ଜମିବାଡ଼ି କିଛି ମଧ୍ୟ ନାହିଁ। ଯାହା ଅଛି ସେମାନଙ୍କ ପାଖରେ ସରକାରୀ ଯୋଜନା। ଲେପ୍ରସି କଲୋନୀରେ ଯେତେ ଜଣ ରହୁଛନ୍ତି, ସେମାନେ କିଛି କାମ କରିପାରନ୍ତି ନାହିଁ, କାରଣ ଏହି ଲେପ୍ରସି କଲୋନୀରେ କେବଳ ଭିନ୍ନକ୍ଷମ ହିଁ ଦେଖିବାକୁ ମିଳିବ। ଜଣେ ବ୍ୟକ୍ତି ମଧ୍ୟ କାମ କରିବାର ସକ୍ଷମ ନାହାନ୍ତି। ସେମାନଙ୍କ ପାଖରେ ଭିକ୍ଷାବୃତ୍ତି ବ୍ୟତୀତ ଆଉ କିଛି ଉପାୟ ନାହିଁ ବଞ୍ଚିବା ପାଇଁ। ଏହି ସବୁକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ରହିବା ପାଇଁ ସରକାରୀ ଜାଗାରେ ଲେପ୍ରସି କଲୋନୀ କରିବା ସହ ମାଗଣାରେ ଚାଉଳ, ଡାଲି, କିରାସିନି ଏବଂ ପେନ୍ସନର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ନବରଙ୍ଗପୁରର ଅନ୍ନପୂର୍ଣ୍ଣା ଏସ୍ଏସ୍ଜି ଗ୍ରୁପର ପରଶୁରାମ ପାଇକ, କିଶୋର କୁମାର ହିଆଲ ତାଙ୍କ ନିକଟକୁ ଯାଇ ବିଭିନ୍ନ ସାମଗ୍ରୀ ବଣ୍ଟନ କରୁଛନ୍ତି। ଠିକ୍ ସେହିପରି ଯୋଗାଣ ବିଭାଗର ନିରୀକ୍ଷକ ରାକେଶ ଶବର ଏବଂ ପିଓ ସେମାନଙ୍କ ନିକଟକୁ ଯାଇ ପେନ୍ସନ ପ୍ରଦାନ କରୁଛନ୍ତି। ଏହି କର୍ମଚାରୀ ସଠିକ୍ ଭାବେ ନିଜର କର୍ତ୍ତବ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି କଲୋନୀରେ ଲୋକମାନଙ୍କୁ ଲକଡାଉନ କ'ଣ, କରୋନା କ'ଣ ସେମାନେ ଜାଣିପାରନ୍ତି।
ଯେଉଁ ଚାଉଳ ବାଣ୍ଟା ପାଇଁ ଆସିଛୁ, ସରକାରଙ୍କର ମାଗଣା ଚାଉଳ ଲେପ୍ରସି କଲୋନୀରେ ଆସିଛୁ। ପ୍ରତ୍ୟେକ ମାସରେ ଆମେ ଏଠି ସରକାରଙ୍କର ଯେଉଁ ଖାଉଟି ସାମଗ୍ରୀ ଆଣିକିରି ଏଠି ପହଞ୍ଚାଇ ଦେଉଛୁ ଆଉ ଭାଇମାନେ ବହୁତ ସୁରକ୍ଷିତ ଭାବରେ ନେଉଛନ୍ତି। ନାଇଁ, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ, କିନ୍ତୁ ସରକାର ତାଙ୍କୁ କ'ଣ କରିଛନ୍ତି କି ତାଙ୍କୁ ସବୁ ଚାଉଳ କାର୍ଡ଼ ଗୋଟେ ଗୋଟେ ଦେଇଛନ୍ତି ଆଉ ଅଫଲାଇନରେ ତାଙ୍କମାନଙ୍କୁ ଚାଉଳ କାଟିକିରି ଦେଇଦେଉଛୁ।
ଏମାନଙ୍କ ପାଇଁ ସବୁଦିନ ସମାନ ବୋଲି ସେମାନେ କହିଛନ୍ତି। ତଥାପି ସେମାନେ ଦୂରତ୍ୱ ରକ୍ଷା କରିବା ସହ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସାମଗ୍ରୀ ନେଉଛନ୍ତି। ଏହି ଲେପ୍ରସି କଲୋନୀରେ ମାସର ପ୍ରଥମ ସପ୍ତାହରେ ସରକାରୀ ଯୋଜନାର ବିଭିନ୍ନ ସାମଗ୍ରୀ ବଣ୍ଟନ ସମୟରେ ସେମାନଙ୍କର କାହାର ଆଧାର କାର୍ଡ଼ ନାହିଁ ତ ଆଉ କାହାର ରାସନ କାର୍ଡ଼ ନାହିଁ ତ ଆଉ କାହାର ଭୋଟର କାର୍ଡ଼ ନାହିଁ, ନାମ ଠିକ୍ ଥିଲେ ବୟସ ଠିକ୍ ନାହିଁ, ଏମିତି ଅନେକ କିଛି ତାଳମେଳ ରହୁନାହିଁ, କାରଣ ସେମାନଙ୍କର ପ୍ରିଣ୍ଟିଂ ମ୍ୟାଚ୍ ହେଉନାହିଁ। ଏଣୁ ବହୁ ଅସୁବିଧା ହେଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଠାରେ ସରକାରୀ ଯୋଜନା ଠିକ୍ ସମୟରେ ପହଞ୍ଚି ପାରୁଥିବାରୁ ସେହି କଲୋନୀରେ ରହୁଥିବା ଲେପ୍ରସି ପରିବାରଙ୍କ ମୁହଁରେ ଖୁସିର ଲହରୀ ଖେଳିବା ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।